Hi friends, welcome back to our channel. ଆଜି ଆମେ ଆସିଯାଇଛୁ ପୁଣି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ ନେଇକି। ଆମର ଆଜି ଚ୍ୟାଲେଞ୍ଜରେ ଅଛି ଫ୍ରେଣ୍ଡସ୍, ଆମର ଚ୍ୟାଲେଞ୍ଜରେ ଆଜି ଅଛି ଅରୁଆ ଭାତ, ତା ସହିତ ଡାଲି, ଏଠି ମଟର ତରକାରୀ ଅଛି, ଆଉ ଏଠି ଭଜା ଅଛି, ପୋଟଳ ଆଳୁ ଭଜା ଅଛି, ଆଉ ଏଠି ଆଳୁ ଚଟଣି ଅଛି, ତା ସହିତ ସେଟା ଲେମ୍ବୁ ଲଙ୍କା ଅଛି। ଆଉ ଆଜି ହେଉଛି ସମସ୍ତେ ତ ଆଜି ଓଷା କରିଥିବେ, ସେ ଯେଉଁ ଖୁଦୁରୁକୁଣୀ, ଆଜି ଭାଦ୍ରବ ମାସର ପ୍ରଥମ ପାଳି ଖୁଦୁରୁକୁଣୀ ଓଷା, ସେଥିପାଇଁ ଆଜି ଆମର ଅରୁଆ ସ୍ପେଶାଲ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସମସ୍ତଙ୍କ ଆଡ଼େ ପୂଜା ସରିଯିବଣି ବୋଧ ହୁଏ, ଆଉ ସମସ୍ତେ ବି ଖାଇବା ଖାଇବେଣି। ଆମ ଆଡ଼େ ଏବେ 1:30 2ଟା ହେଇଛି, ତେଣୁକରି ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ଡେରି ନ କରିକି, ଭୋକ ଲାଗିଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ଲଙ୍କାଟା ଚିପୁଡ଼।
ଲୁଣ ତମେ ଦେଇଥିଲ, ମୁଁ ଦେଇଛି ଆହୁରି।
ମାନେ ଅରୁଆ ଭାତରେ ନିହାତି ଗୋଟେ କାନ୍ଧିଆ ପାଣି ହେବା କଥା, କିନ୍ତୁ ଆମର କାନ୍ଧିଆ ଫାନ୍ଧିଆ ଆମ ଗଛରେ ପୁରା ଛୋଟ ଛୋଟ ହେଇଛି, ମାନେ ଆଉ ଆର ପାଳି ଆଡ଼କୁ ହେଇଥିବ ବୋଧେ। ଆଉ ସେଥିପାଇଁ ଆଜି ଟିକେ ଲେମ୍ବୁ ପାଗଟା ହବ। ଆଉ ଫ୍ରେଣ୍ଡସ୍, ଚାଲ, ଆମର ରେଡ଼ି ହେଇଗଲା କାନ୍ଧିଆ ପାଣି, ଲେମ୍ବୁ ପାଣି। ଚାଲ ଷ୍ଟାର୍ଟ କରିବା। ହଁ। ଆଜି ଆମର ବିନା ପିଆଜ ରସୁଣ ସବୁ ତିଆରି ହେଇଛି। ସତରେ ବିନା ପିଆଜରେ ଟେଷ୍ଟ ବହୁତ ଲାଗୁଛି। ଫ୍ରେଣ୍ଡସ୍, ଆମର ଏଇଠି ଚ୍ୟାଲେଞ୍ଜ ସରିଯାଇଛି। ଚ୍ୟାଲେଞ୍ଜରେ ଆମ ଦିଦି ହାରି ଯାଇଛନ୍ତି ଆଉ ମୁଁ ଜିତି ଯାଇଛି। ତେଣୁକରି ହାରି ଯାଇଥିବାରୁ ଏଇ ଶୁଖିଲା ଲଙ୍କାଟା ଫୁଟା ଡାଲିରେ ଯୋଉ ଫୁଟା ହେଇଥିଲା, ଖାଇଦ, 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 ଖାଇଦ।
ହେଟା ହବନି। ଦେଖ ଫ୍ରେଣ୍ଡସ୍, ଆସିକି ଗୋଟେ 2ଟା ହେଲାଣି, ଅରୁଆ ଖାଇବା, ଅରୁଆ ଖାଇବା, ଲଙ୍କା ଖାଇବାକୁ ଏଇଟା କାମ ନୁହେଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଆମର ପନିଶମେଣ୍ଟ ନାହିଁ ଆଜି, ଯେହେତୁ ଫାଷ୍ଟିଂ ଛାଡ଼ିଦିଅ, ଫାଷ୍ଟିଂ ତ ନୁହଁ, ଖାଇବା ଫାଷ୍ଟିଂ। ତେଣୁ କରିକି ଫ୍ରେଣ୍ଡସ୍, ଆମର ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ଲାଇକ୍
ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ସେମାନେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଇଠି ରହିଲୁ, ପୁଣି ଦେଖା ହେବ ଆମର next ଚ୍ୟାଲେଞ୍ଜରେ ପୁଣି ନୂଆ ଭିଡ଼ିଓ ସହିତ।
next
ଏବେ ରହିଲୁ, ଟାଟା।